ଦୟାନଦୀ ପଠାରେ ବିଶ୍ୱଜିତ ଆମ ସହ ଯୋଡ଼ି ହୋଇ ରହିଛନ୍ତି। ବିଶ୍ୱଜିତ, ଯେଉଁଭଳି ଭାବେ ଡଙ୍ଗା ଭସାଣ ଉତ୍ସବ ଚାଲିଛି ଏବଂ ଆଜି ଯଦି ଆଲୋଚନାକୁ ଆଣିବା, କାର୍ତ୍ତିକ ମାସର ଶେଷ ଦିନ ରହିଛି। ଦୀର୍ଘ ମାସେ ବ୍ୟାପୀ ଧର୍ମ ପାଳନ କରୁଥିଲେ ଲୋକମାନେ, ଗୋଟେ ନିଆରା ପରିବେଶ ସୃଷ୍ଟି ହୋଇଥିଲା, ଗୋଟେ ଆଧ୍ୟାତ୍ମିକ ମାହୋଲ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସେଇ ମାସର ଶେଷ ଦିନ, ଆସନ୍ତାକାଲିଠୁ ମାର୍ଗଶିର ମାସ ଆରମ୍ଭ ହେଉଛି, ତ ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ନେଇ?
ନିଶ୍ଚିତ ଭାବରେ ରିମି, ଆମେ ବର୍ତ୍ତମାନ ସେଇ ଯାହା ଆପଣ କହୁଥିଲେ ଯେ ଦୟାନଦୀ କୂଳରେ ହିଁ ରହିଛୁ ଏବଂ ଏଇ ଜାଗାରେ ଏଇ ଭିଡ଼ ଆଜି ବି ଏପର୍ଯ୍ୟନ୍ତ ସୁଦ୍ଧା ଲାଗି ରହିଛି। ଦୟାନଦୀ କୂଳରେ ଏଇ ଭିଡ଼ ଭୋର 4ଟାରୁ ଆରମ୍ଭ ହେଇଯାଇଛି, ଏପର୍ଯ୍ୟନ୍ତ ସୁଦ୍ଧା ଲୋକମାନେ ଆସୁଛନ୍ତି। ରାଜଧାନୀ ଭିତରୁ ହୁଅନ୍ତୁ, ରାଜଧାନୀ ଉପକଣ୍ଠରୁ ହୁଅନ୍ତୁ, ସମସ୍ତେ ଆସୁଛନ୍ତି ଏ ଦୟାନଦୀ କୂଳରେ, ପରିବାର ସହିତ ଏକାଠି ହେଉଛନ୍ତି ଏବଂ ଏଠାରେ ଡଙ୍ଗା ଭସଉଛନ୍ତି। ସାର୍, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଏଇ ପାଖ ଧଉଳି ପାଖ ପୂର୍ବାଶାସନ ଗ୍ରାମ।
କେତେ ବର୍ଷ ହେଲା ଆସିଲେଣି?
ଦୀର୍ଘ 5 ବର୍ଷ ହେଲାଣି ଆମେ ଏଇଠିକି ଆସୁଛୁ।
ଆଜି କାର୍ତ୍ତିକ ମାସ ସରୁଛି, କ'ଣ କହିବେ?
କାର୍ତ୍ତିକ ମାସ ସରୁଛି, ଆଜି ଡଙ୍ଗା ବୋଇତ ବନ୍ଦାଣ ଉତ୍ସବ। ଅତୀତରେ ଆମର ସାଧବ ପୁଅମାନେ ଏଇ ଦିନରେ ଜାଭା, ସୁମିତ୍ରା ଆଦି ଦ୍ୱୀପପୁଞ୍ଜକୁ ଯାଇ ସେମାନଙ୍କର ବେପାର ବାଣିଜ୍ୟ ଆରମ୍ଭ କରୁଥିଲେ, ଯେଉଁଥିରେ କି ଆମ ଓଡ଼ିଶାର ଆର୍ଥିକ ସ୍ଥିତି ସୁଦୃଢ଼ ହେଉଥିଲା। ଆଉ ଆଜି ବି ଆମେ ସେଇ ଦିନକୁ ମନେ ପକାଇ ଏଇ ଉତ୍ସବ ଅତି ଆନନ୍ଦର ସହିତ ଆମେ ଏଇ କଦଳୀ ଡଙ୍ଗା ଆଉ ଏ ଡଙ୍ଗାରେ ସବୁ ପାଳନ କରୁଛୁ।
ଭାବରେ ସେ ଯାହା କହୁଥିଲେ ଯେ ସେଇ ଦିନକୁ ମନେ ପକାଇବା ପାଇଁ ଆଜି ଏଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ହେଉଛି ଦୟାନଦୀ କୂଳର ଦୃଶ୍ୟ, ଯେ ଏପର୍ଯ୍ୟନ୍ତ ବି ଶହ ଶହ ଲୋକମାନେ ଏଠାକୁ ଆସିଛନ୍ତି, ସେମାନେ ଡଙ୍ଗା ଭସଉଛନ୍ତି। ଯେଉଁ ପରମ୍ପରା ରହିଛି, ଉତ୍କଳୀୟ ପରମ୍ପରା ଆଜି ବି ବଞ୍ଚିଛି, ଆମ ସଂସ୍କୃତି, ଆମ ପରମ୍ପରା, ତାହାକୁ ମନେ ପକାଇ ଦେବା ପାଇଁ ଏ ଭିଡ଼ ହିଁ ତାକୁ ପ୍ରମାଣିତ କରିଛି। ଏବଂ ଆପଣଙ୍କ ସାମ୍ନାରେ ଯେଉଁ ଗୋଟେ ବଡ଼ ଡଙ୍ଗା ଥୁଆଯାଇଛି, ତା ଆୟୋଜକ କମିଟି ଯେଉଁ ରହିଛନ୍ତି, ଏ ଡଙ୍ଗା ଭସାର କମିଟି, ସେମାନେ ଏଇ ଡଙ୍ଗାଟାକୁ ତିଆରି କରିଛନ୍ତି, ସେମାନଙ୍କୁ ଏଇଟା ରଖିଛନ୍ତି ଯେ ସେ ପରମ୍ପରାର ଏ ହେଉଛି ପ୍ରତୀକ, ଯେଉଁ ପ୍ରତୀକ ରହିଛି ଯେ ଆମର ବୋଇତ ସଧବା ପୁଅମାନେ ଯାଆନ୍ତି ବିଦେଶକୁ ବାଣିଜ୍ୟ କରିବା ପାଇଁ, ଏ ହେଉଛି ତାର ପ୍ରତୀକ। ଯେଉଁ ଉତ୍ସବ ଆଜି ଶେଷ ହେଉଛି, ଆଜି କାର୍ତ୍ତିକ ମାସ ଶେଷ ଦିନ, ଆଜି ଡଙ୍ଗା ଭସା ଏବଂ ଆମେ ରହିଥିଲୁ ଦୟାନଦୀ କୂଳରୁ, ଆପଣଙ୍କୁ ଦେଉଥିଲୁ ଖବର। ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଲୋକମାନେ ରହିଛନ୍ତି ଯେଉଁମାନେ ଡଙ୍ଗା ଭସଉଛନ୍ତି ଏବଂ ଆସୁଛନ୍ତି ମଧ୍ୟ ଡଙ୍ଗା ଭସାଇବା ପାଇଁ, ଯେଉଁମାନେ ବଡି ଭୋରୁ ଆସିପାରିନଥିଲେ। ଏବଂ ଆମେ ଏଠାରେ ସକାଳ 4ଟାରୁ ଯେତେବେଳେ ପହଞ୍ଚିଥିଲୁ, ବହୁତ ଭିଡ଼ ରହିଥିଲେ ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଏ ଭିଡ଼ ଲାଗି ରହିଛି।